ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମତିଥି। ଏହି ପରିପ୍ରେକ୍ଷୀରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଜୟନ୍ତୀ ଯାଜପୁର ରୋଡ ଗୋପବନ୍ଧୁ ଛକଠାରେ ଡିଏସ୍ଓ ପକ୍ଷରୁ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଡିଏସ୍ଓ ବ୍ୟାସନଗର ଆଞ୍ଚଳିକ କମିଟି ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଛାତ୍ରଛାତ୍ରୀମାନେ ମିଳିତ ହୋଇଥିଲେ। ସେଠାରେ ଡିଏସ୍ଓ ରାଜ୍ୟ ଉପସଭାନେତ୍ରୀ ନିରୁପମା ବେହେରାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମ ହିସାବରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଦାସ, ଆଇନଜୀବୀ ସନ୍ତୋଷ ଦାସ, ସତ୍ୟସ୍ୱରୂପ ଧୀର, ଏଆଇଡିୱାଇଓର ସର୍ବଭାରତୀୟ ଅଫିସ ସମ୍ପାଦକ ବିଜୟାନନ୍ଦ ମଲ୍ଲିକ, ରାଜ୍ୟ ସମ୍ପାଦକ କେଦାରନାଥ ସାହୁ, ଶିକ୍ଷକ ସନାତନ ଦାସ, ସଭାର ସଭାନେତ୍ରୀ ନିରୁପମା ବେହେରା, ଯୁବନେତା ତୁଷାରକାନ୍ତ ମଲ୍ଲିକ, ବ୍ରଜବନ୍ଧୁ ମଲ୍ଲିକ। ସଭାସ୍ଥଳରୁ ପ୍ରଭାତ ଫେରି ଉପଲକ୍ଷେ ଏକ ଶୋଭାଯାତ୍ରା ଗୋପବନ୍ଧୁ ଦାସଙ୍କ କାରା କବିତା ଗାନ କରି ବଜାର ପରିକ୍ରମା କରି ଗୋପବନ୍ଧୁ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ସଭାରେ ବକ୍ତାମାନେ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ର, ଯୁବକ ଓ ସମସ୍ତ ସ୍ତରର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଗାଁ ସହରରେ ସ୍ଥାପନ କର। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀକୁ ପାଠ୍ୟପୁସ୍ତକରେ ସ୍ଥାନ ଦିଅ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀକୁ ପାଠ୍ୟପୁସ୍ତକରେ ସ୍ଥାନ ଦିଅ।
ସ୍ଥାନ ଦିଅ, ସ୍ଥାନ ଦିଅ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଅମର ରହେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।